ଭାଇ, ବିଶିପୁର ଯାତ୍ରା ବା ଆମର ଯେଉଁ ସୁନପୋଷି ଯାତ୍ରା ଆସିକିନା ମଜା ବାହାରିଗଲା। ମାନେ ଭାବି ବି ନଥିଲୁ ଆମେ ଏଇଭଳି ସିଚୁଏସନ୍ ହେବ ବୋଲି, ମାନେ ବର୍ଷାରେ ପାହାଡ଼ ଚଢ଼ିବା ପାଇଁ ପଡ଼ିବ ବୋଲି। ଆଉ ବର୍ଷା ତ ନୁହଁ, ପ୍ରବଳ ବର୍ଷା। ଭାଇ ସାହେବ, ହାଲତ ଖରାପ ହେଇଗଲାନି। କେମିତି କ'ଣ ଲାଗୁଛି? ଇଏ ଆଉ କିଛି କହିପାରିବନି, ଛାଡ଼। ଆପଣ ଦେଖନ୍ତୁ କ'ଣ ହେଉଛି ସିଚୁଏସନ୍ ଆଗକୁ।
ପୁରା ଫ୍ରେଶ।
ଆପଣ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଛନ୍ତି, ଏଇଟା ଆକ୍ଚୁଆଲି ଆପଣଙ୍କୁ ଫିଲ୍ ହେଉଥିବ ଗାଢ଼ଟା, ସେମିତି ଗାଢ଼ ଫାଢ଼ ନାହିଁ, ଗଛ ଫଛ ଅଛି ଆଉ ବହୁତ ସୁନ୍ଦର ଭିଉଟା ହେଇଛି। ଆଉ ଯଦି ଆପଣମାନେ ଆସୁଛନ୍ତି, ପ୍ଲିଜ୍ ଏମିତି ରିସ୍କ ନେବେ ନାହିଁ। ମୁଁ ବି ରିସ୍କ ନେଉନାହିଁ, ମୁଁ ଏପଟେ ଗୋଡ଼ ବାନ୍ଧିକି ବସିଛି, ସେମିତି କିଛି ଟେନସନ୍ ନେବାର ନାହିଁ। ଆଉ ଏଇଟା ଆପଣଙ୍କୁ ଫିଲ୍ ହେଉଥିବ, ମୁଁ ଆକ୍ଚୁଆଲି ଯେଉଁଟା ଆକ୍ଚୁଆଲି କୁହାଯାଏ କ୍ୟାମେରାର ଟ୍ରିକ୍, ତ ଏଇଟା ୱାଇଡ଼ ଆଙ୍ଗେଲରେ ସୁଟ୍ ହେଉଛି। ଆଉ ଏଇଟା ଯେଉଁଟା ପଥରଟା ଦେଖିପାରୁଛନ୍ତି, ଏପଟେ ମାନେ ହାତ ପହଞ୍ଚିବନି ସେତିକି ଗ୍ୟାପ୍ ରହିଛି। ଆଗରୁ ଚାଲ ବୁଲି ଆସିବା ଟିକେ। ଚାଲ। ହଁ, ଛାଡ଼, ଯାହା ହଉ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ସୋ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବିଶିପୁର ପାହାଡ଼ ନିକଟରେ। ଆଉ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଛନ୍ତି ବିଶିପୁର ପାହାଡ଼, ଯେଉଁଟାକି ଆମର ଶିମିଳିପାଳର ଗୋଟେ ଅଂଶ। ଆଉ ଆଜି ଏଇଠାରେ ଗୋଟେ ଯାତ୍ରା ହେଉଛି, ତ ଚାଲନ୍ତୁ। ପାଗ ଦେଖିପାରୁଛନ୍ତି, ପୁରା ମାନେ ମାହୋଲ ଏମିତି ଅଛି ଯେମିତି ଏବେ ହିଁ ବର୍ଷା ହେଇଯିବ। ତ ଏଇ ପାଗରେ ଆମେ ପାହାଡ଼ ଚଢ଼ିବା ଆଉ କ'ଣ କ'ଣ ସବୁ ଯାତ୍ରାରେ ହେଉଛି, କ'ଣ ପୂଜା ହେଉଛି, କ'ଣ ଏନଭାରମେଣ୍ଟ ରହୁଛି, ଟୋଟାଲ୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ତ ବିଶିପୁରର ମୁଁ ବହୁତ ସାରା ଭିଡ଼ିଓ କରିଥିଲି, କିନ୍ତୁ ଆଜି ଆଉ ଟିକେ ଭଲସେ କରିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଯିବା। ଆଉ ଏଇଠାରେ ଆମର ବାଇକ୍ ପାର୍କିଂ ହେଇଗଲା। ଆଉ ସେପଟେ ଆଗରେ ହିଁ ବାଇକ୍ ପାର୍କିଂ ହେଉଥିଲା, ତ ସେପଟେ ଆମେ ବାଇକ୍ ରଖିନୁ, ଆଗକୁ ପୁରା ନେଇ ଆସିଛୁ। ଆଉ ଏଇଠାରୁ ଆମେ ଚାଲିକି ଯିବୁ। ଦେଖିପାରୁଛନ୍ତି ଯେଉଁ ରାସ୍ତା ରହିଛି, ଚାଲିକି ଯିବା ପାଇଁ ପାଖାପାଖି 1-2 କିଲୋମିଟର ଚାଲିକି ଯିବା, ପୁଣି ପାହାଡ଼ ଉଠିବା 1-2 କିଲୋମିଟର, ଆଉ ଏମିତି କିଛି ରହିଛି। ଆଉ ସୋ ଆଉ ଡେରି ନକରି ବର୍ତ୍ତମାନ ଆମେ ଆମର ଟ୍ରେକିଂ ଷ୍ଟାର୍ଟ କରିବା। ସୋ ବର୍ତ୍ତମାନ ଆମର ଟ୍ରେକିଂ ଷ୍ଟାର୍ଟ ହେଇଯାଇଛି। ଆଉ ଯେଉଁ ଭିଲେଜଟା ରହିଛି ସେଇଟା ହେଉଛି ସୁନପୋଷି ଭିଲେଜ। ସୋ ସୁନପୋଷି ଭିଲେଜରୁ ଜଷ୍ଟ ଆମେ ସେ ପାଖରେ ହିଁ ପାର୍କିଂ କରି ଯାଉଛୁ। ଆଉ ଏପଟରେ କିଛି ଏନଭାରମେଣ୍ଟ ଦେଖିପାରୁଛନ୍ତି କେମିତି ରହିଛି। ଆଉ ବର୍ତ୍ତମାନ ଟାଇମ୍ 12:30 ମାତ୍ର ହେଇଛି, ଆଉ ବହୁତ ଟାଇମ୍ ଅଛି, ଲୋକ ବି ବହୁତ ଆସିବାର ଅଛି। ଏବେ ଯେଉଁ ଭିଡ଼ ଦେଖୁଛନ୍ତି ତାଠୁ ହଜାରେ ଗୁଣା ଭିଡ଼ ବଢ଼ିଯିବାର ଅଛି। ସୋ ଚାଲ। ତ ଭାଇ, ଦେଖିପାରୁଛନ୍ତି ପୁରା ବର୍ଷାର ମାହୋଲ। ଆଉ ଦେଖିବା ଦର୍ଶକ କେତେ ମାତ୍ରାରେ ଅଛନ୍ତି, ଯାତ୍ରା କେମିତି କ'ଣ ହେଉଛି। ଆଉ ଦେଖିପାରୁଛନ୍ତି ପୁରା ଜୋରସୋର ବର୍ଷା। ତ ଆସନ୍ତୁ, ବର୍ଷାରେ ମୁଁ ବୁଲେଇବି। ଆଉ ଏତେ ବଡ଼ ଛତାଟା ଆଣିଛି, ମୁଁ ବିଶ୍ୱାସ କରିପାରୁନି। ବର୍ଷା ପୁରା ଜବରଦସ୍ତ ହେଉଛି, ପାହାଡ଼କୁ ଆମେ ଉଠି ପାରିବୁ କି ନାହିଁ ସେଇଟା ବି ଜାଣିନି। ଆଉ ଦେଖିପାରୁଛନ୍ତି ଲୋକ ଏତିକି ବର୍ଷାରେ ପୁରା ଭିଜି ଭିଜିକି ଆସୁଛନ୍ତି। ଆଉ ଗୋଟେ କଥା ଲୋକମାନେ କହୁଛନ୍ତି, ଆକ୍ଚୁଆଲି ଏଇଟା ଯେଉଁ ଆମେ ଯାଉଛୁ ଏଇଟା ହେଉଛି ସୁନପୋଷି। ଆଉ ଏଇଠାରେ ଆଗରେ ପୂଜା ପାଠ ଯାହା ବି ହେଉଥିଲା ତାଙ୍କର, ତ ସେଇ ଜିନିଷଟା ଏବେ ଏଇଠାରେ ହେଉନି, ବିଶିପୁର ଆକ୍ଚୁଆଲି ହେଉଛି। ଆଉ ଏଇ ଯେଉଁ ପାହାଡ଼ ଆକ୍ଚୁଆଲି ବିଶିପୁର ପାହାଡ଼, ବିଶିପୁର ଯାତ୍ରା ନାଁରେ ତ ଏଇ ଜାଗାଟା ବି ଫେମସ୍, ବଟ୍ ଆକ୍ଚୁଆଲି ବିଶିପୁର ଯେଉଁଟା ଭିଲେଜ, ସେ ବିଶିପୁର ଭିଲେଜରେ ଏଇଥର ହେଉଛି। ଚଢ଼ି ଦେଖିବା। ଆଉ ଦେଖିଛନ୍ତି ବର୍ଷାରେ ବ୍ୟାଗ୍କୁ ମୁଁ କେମିତି ଧରିଛି ଆଉ ମାହୋଲ କେମିତି ରହିଛି। ଜୋର ବର୍ଷା ହେଉଛି, ପ୍ରବଳ ଜୋର ବର୍ଷା। ପୂର୍ବରୁ ଦୁଇଥର ଆସିଥିଲି, ଏଇ ଟାଇପ୍ର ମାହୋଲ କେବେ ପାଇନି। ସରିଗଲାନି?
ନା, ଚାଲିଛି।
ଚାଲିଛି।
ଚାଲିଛି, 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 ଚାଲିଛି।
ଆରେ ଲୋକ କାହିଁ, ଭିଡ଼ କାହିଁ?
ଲୋକ ଅଛନ୍, ଲୋକ ଅଛନ୍, ବହୁତ ଲୋକ ଅଛନ୍।
ସୋ ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇଠାରେ ନାଚ ଗୀତରେ ମାହୋଲ ପୁରା ଅଲଗା ଲେବୁଲ ଥାଏ। ଆଉ ଏଇ ବର୍ଷ ଦେଖିପାରୁଛନ୍ତି ବର୍ଷା ପାଇଁ କି ଅଲଗା କେଉଁଥିପାଇଁ ଜାଣିନୁ, କିନ୍ତୁ ପୁରା ମାହୋଲ ନାହିଁ। ମେ ବି ଆମେ ଜଲ୍ଦି ଆସିଯାଇଛୁ, ଗୋଟେ ବର୍ତ୍ତମାନ ହେଇଛି, ତ ସେଇଥିପାଇଁ ହେଇଥାଇପାରେ। ତ ଏଇଟା ହେଉଛି ବାତାବି, ବାତାବି କୁହନ୍ତି ନା, ବାତାବି। 40 ଟଙ୍କା ହେଉଛି ବଡ଼ଟା, ସାନଟା 30 ଟଙ୍କା। ଲୋକମାନେ କେମିତି ଗଛର ଆଶ୍ରା ନେଇଛନ୍ତି ବର୍ଷା ପାଇଁ। ଆଉ ଇଏ ଯେଉଁ ଛେଳି ଦେଖିପାରୁଛନ୍ତି, ଛୋଟ ଛେଳି, ୟାକୁ ପୂଜା ପାଇଁ ଅଣା ହେଇଛି। ଗଲ ନାହିଁ ଉପରକୁ?
ଇତିହାସ
ଏଠି ଆପଣ କେଉଁ ଟାଇମ୍ରେ ପୂଜା କରନ୍ତି ଆଉ କେଉଁ ଠାକୁରଙ୍କୁ ପୂଜା କରନ୍ତି?
ଗଜଲକ୍ଷ୍ମୀ ଆର ଦିନ।
ହଁ, ଗଜଲକ୍ଷ୍ମୀ ଯେଉଁ ପୂଜା ରହୁଛି, ଲକ୍ଷ୍ମୀ ପୂଜା, ତା ଆର ଦିନ କରନ୍ତି।
ଆଜ୍ଞା, ଦଶହରାରୁ ଆମର 5 ଦିନ ଯୋଉ ଦିନ ହୁଏ, ସେଇଦିନ ଆମର ଏଇଠି ପାହାଡ଼ ପୂଜା ହୁଏ।
ଓକେ। ଦେବ କ'ଣ ଦେବତା ଆପଣଙ୍କର ନା କେମିତି?
ଦେବତା ଏ ଜୟ ବଢ଼ାମ ବୋଲି କୁହାଯାଏ, ପୁଣି ଶାଳା ସୁନ୍ଦରୀ।
ଶାରଳା ସୁନ୍ଦରୀଙ୍କୁ ପୂଜା।
ଶାଳା ସୁନ୍ଦରୀ, ସେଇଟା ଆପଣ କହିଲେ ଭଳିଆ ଏଇଟା ଶାଳା ସୁନ୍ଦରୀ, ସେଇଟା କମିଟି ନାଁଟା ଦିଆହେଇଛି।
ଆଉ ଯେଉଁ ଆପଣ ମୁଁ ଦେଖୁଥିଲି ବଡ଼ି ଫଡ଼ି ଦେଉଛନ୍ତି।
ହଁ, ବଡ଼ି ଏଇ ବର୍ଷଟା ଏଇ ତଳେ ଦିଆହଉଛି, ଦିଆହେଇଛି।
ଆଗରେ ଭିତରେ ଦିଆହେଉଥିଲା?
ଭିତରେ ଦିଅନ୍ତି, ଦହରି ଆସିନାହାନ୍ତି ବୋଲିକି ତଳେ ଦିଆହଉଛି ସେଇ।
ଆମକୁ। ସୋ ବର୍ତ୍ତମାନ ବର୍ଷା ହାଲକା ଛାଡ଼ି ବି ଯାଇଛି। ଆଉ ଦେଖିପାରୁଛନ୍ତି ଏଇଠାରେ ଯେଉଁ ପୂଜା ଚାଲିଛି ତାଙ୍କର, ଆଉ ଯେଉଁଟାକି ଆକ୍ଚୁଆଲି ସାନ୍ତାଳ ସମ୍ପ୍ରଦାୟ କହିପାରିବେ। ଆଉ ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଯିବା ପାଇଁ ଚେଷ୍ଟା କରୁଛୁ। ଆଉ ଟାଇମ୍ ବର୍ତ୍ତମାନ କେତେ ହେଲାନି? 1:30 ହେଇଗଲାଣି ନା? ସୋ ବର୍ତ୍ତମାନ ଟାଇମ୍ ହେଉଛି 1:30 ପାଖାପାଖି ହେଇଯାଇଛି। ଆଉ ପାହାଡ଼ ଉପରକୁ ବହୁତ କମ୍ ଲୋକ ଯାଇଛନ୍ତି ଏବେ। ଆଉ ମାନେ ପ୍ରିଭିୟସ୍ ଇୟର୍ରେ ଯେମିତି ଆମେ ଯେଉଁ ଗହଳି, ଏଇଠି ଚାଲିକି ଯାଇ ହୁଏନି। ତ ଏବେ ଲୋକମାନେ ଯାଇଛନ୍ତି, ଚାଲନ୍ତୁ ଯିବା, କେତେ ବାଟ ଯାଇକି ହେଉଛି। ଆଉ କିଛି ବାଟ ଗଲା ପରେ ଯଦି ହେବ ମୁଁ ଉପର ଭିଉଟା ଦେଖେଇଦେବି ଆପଣମାନଙ୍କୁ। ସୋ ଗାଇଜ୍, ବର୍ତ୍ତମାନ ଆମେ ଦେଖିପାରୁଛନ୍ତି ପାହାଡ଼ର ପାଖାପାଖି ଉଠି ଆସିଲୁନି, ଅଧା ବି କହିପାରିବାନି, 1/4 ଉଠିଗଲେନି ବୋଧେ, ଅଧାର ଅଧା। ଆଉ ପୁଣି ପାହାଡ଼ର ଯେଉଁ ସେପଟେ ଦେଖା ଟିକେ, ଯେଉଁ ପାହାଡ଼ ଦେଖୁଛନ୍ତି ସେ ପାହାଡ଼କୁ ଆମେ ବୁଲିକି ଉପରକୁ ଯିବା ପାଇଁ ପଡ଼ିବ। ତ ଆମକୁ ବୁଲିକି ଉପରକୁ ଯିବା ପାଇଁ ପଡ଼ିବ। ଏପଟେ ମାହୋଲ ଦେଖୁଛନ୍ତି କେମିତି ବର୍ଷା ପାଗରେ ଲୋକମାନେ ଉଠୁଛନ୍ତି, ଓହ୍ଲୁଛନ୍ତି। ଆମେ ବି ଉଠିକି ବା ଓହ୍ଲିବା, ବର୍ଷାରେ ଖସରିବା, ଦେଖିବା କେମିତି କ'ଣ ମଜା ଆସୁଛି। ଆଉ ଆସ। ବର୍ତ୍ତମାନ ଆମେ ଏଇ ଯେଉଁ ଦେଖିପାରୁଛନ୍ତି ପୁରା ଡାର୍କ ସାଇଡ୍, ପୁରା ଗୁମ୍ଫା ଟାଇପ୍ର ପାହାଡ଼ର ଦେଇ ସନ୍ଧି ମଝିରେ ହେଇକି ଆମେ ଯିବୁ। ଆଉ ଲୋକମାନେ ବି ଯାଉଛନ୍ତି। ମେ ବି ଆମ କ୍ୟାମେରା ସେଠି ଅନ୍ଧାରରେ କ୍ୟାପଚର୍ କରିପାରିବ କି ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ଯିବା। ମୋ ଚପଲ।
ପୁରା ସେଇ
ତ ଗାଇସ୍, ଦେଖିପାରୁଛନ୍ତି ଏଇଟାରେ ଗୋଟେ ଛୋଟ ଛୋଟ ନୁହଁ, ଗୋଟେ ଝରଣା ରହିଛି। ଆଉ ପ୍ରାୟ ଟାଇମ୍ରେ ଏଇଠି ପାଣି ବହୁତ ହି କମ୍ ଥାଏ, ବଟ୍ ଆଜି ଯେଉଁ ସିଚୁଏସନ୍ ରହିଛି ପୁରା ପାଣି ବଢ଼ିଆ ରହିଛି, ବହୁତ ସୁନ୍ଦର ଭ୍ୟୁ ରହିଛି। ପାହାଡ଼ର ଦି ମଝିରେ ବୋହି ଆସିଛି ଏଇ ସୁନ୍ଦର ଝରଣାଟିଏ। ପୁରା ପାହାଡ଼ର ସାଇଡ଼ରେ ସାଇଡ଼ରେ ଚାଲି ଚାଲି ଯାଉଛୁ। ଆଉ ଆମ ସାଇଡ଼ରେ ଦେଖିପାରୁଛନ୍ତି, ରାଇଟ୍ ସାଇଡ଼ରେ ପୁରା ପାହାଡ଼, ଆଉ ଏପଟେ ରହିଛି ପୁରା ଝରଣା। ପାହାଡ଼ ସନ୍ଧିରେ ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ, ପାହାଡ଼ର ଦି ପାହାଡ଼ ମଝିରେ। ବର୍ତ୍ତମାନ ଟାଇମ୍ ହେଉଛି ଦିନ 2ଟା, କିନ୍ତୁ ଦେଖିପାରୁଛନ୍ତି ଆଉ ଫିଲ୍ କରିପାରୁଛନ୍ତି, ଆପଣଙ୍କୁ ଲାଗୁଛି ଦିନ 2ଟାର ଏଇଟା ଟାଇମ୍ ଭଳି? ଭାଇ, ଆମେ ସେତିକି ଘଞ୍ଚ ଜଙ୍ଗଲ ଭିତରେ ବର୍ତ୍ତମାନ ଅଛୁ। ଆଉ ଏଇଟା ରହିଲା ସାମ୍ନାରେ ୱାଟରଫଲ୍। ତ ଗାଇସ୍, ଦେଖିପାରୁଛନ୍ତି ଏଠାରେ ଗୋଟେ ମିନି ୱାଟରଫଲ୍ ରହିଛି। ଇଏ ହେଲା ୱାଟରଫଲ୍ ବାଲା ଭ୍ୟୁ। ଫାଇନାଲି ଆମେ ବର୍ଷାତି ଲଗେଇକି ଯାଉଛୁ ବର୍ତ୍ତମାନ। ଦୌଡ଼ିଲେ ପଳେଇବ ରେ, ଖସୁରି ପଳେଇବ ତାପରେ। ମାନେ ଦେଖନ୍ତୁ, ହଜାର ହଜାର ଲୋକ ଚାଲିବେ, ଲୋକ ଆସୁଛନ୍ତି କେମିତି ଦେଖୁନା। ଭାଇ, ବିଶିପୁର ଯାତ୍ରା ବା ଆମ ଯେଉଁ ସୁନପୋଷି ଯାତ୍ରା ଆସିକିନା ମଜା ବାହାରିଗଲା। ମାନେ ଭାବି ବି ନଥିଲୁ ଆମେ ଏଇଭଳି ସିଚୁଏସନ୍ ହେବ ବୋଲି, ମାନେ ବର୍ଷାରେ ପାହାଡ଼ ଚଢ଼ିବା ପାଇଁ ପଡ଼ିବ ବୋଲି। ଆଉ ବର୍ଷା ତ ନୁହଁ, ପ୍ରବଳ ବର୍ଷା। ଭାଇ ସାହେବ, ହାଲତ ଖରାପ ହେଇଗଲାନି। କେମିତି କ'ଣ ଲାଗୁଛି ଆଜ୍ଞା? ଆଉ କିଛି କହିପାରିବନି, ଛାଡ଼। ଆପଣ ଦେଖନ୍ତୁ କ'ଣ ହେଉଛି ସିଚୁଏସନ୍ ଆଗକୁ। ଛୋଟ ଛୋଟ ଲାଇଟିଂ, ଘଡ଼ଘଡ଼ି, ମାନେ ଅଲଗା ଲେବୁଲର। ରିସେଣ୍ଟଲି ଆମର ଗୋଟେ OTV programme ଥିଲା, ଯେଉଁଥିରେ ପଚରା ହେଇଥିଲା ଆଉ ଆପଣ ଭିଡ଼ିଓ ପାଇଁ ଲାଇଫକୁ କେତେ ରିସ୍କରେ ପକେଇଥାନ୍ତି। ତ ମୁଁ ସେଠି ଜବାବ ଦେଇଥିଲି ବା ଆନ୍ସର୍ ଦେଇଥିଲି, ମୁଁ ଟୋଟାଲ୍ ରିସ୍କ ନିଏନି, ମୁଁ ସବୁବେଳେ ସେଫ୍ରେ ରୁହେ। ବଟ୍ ଆଜି ହେଇଗଲା ରିସ୍କ। ବର୍ଷାରେ ପାହାଡ଼ ଉଠିବାଟା ଗୋଟେ ପ୍ରକାର ବହୁତ ବଡ଼ ରିସ୍କ, କାହିଁକିନା ସ୍ଲିପି ହେଇଯାଉଛି, ଯେହେତୁ ପଥର ଆଉ ମାଟି ପଡ଼ିବାର ସମ୍ଭାବନା ରହୁଛି। ଆଉ ଗୋଟେ ଦେଖନ୍ତୁ ଭାଇମାନେ, ବର୍ଷାରୁ ବଞ୍ଚିବା ପାଇଁ ଦେଶୀ ଯୁଗାଡ଼, ଯୋଉଟାକି ଛତା ବନଉଛନ୍ତି।
ଚାଲିଛି ଜୋରସୋର।
କାମ ଚାଲିଛି, କେତେ ଦୂର ସକ୍ସେସ୍ ହଉଛି ଖାଲି ଦେଖିବା କଥା ନା।
ହଁ।
ଉପରୁ ପଳେଇ ଆସିଲନି?
ହଁ, ଆମେ ଯାଇକି ପଳେଇ।
ଓକେ। କେମିତି ହେଇଛି ଉପରୁ ମାହୋଲ, କେମିତି ଲାଗିଲା?
ଭଲ ଲାଗିଲା।
ବଢ଼ିଆ।
ବଢ଼ିଆ ଲାଗିଲା।
ଏଇଠି ତ ସେଇ ଦେଖିଛ ତ ଗତ ବର୍ଷଟା ମନେ ହଉଛି ସାର୍ ଯାଉନାହିଁ ଏଇ ଗତ ବର୍ଷଟା ସେଇଠି।
ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ ପାହାଡ଼ର ପୁରା ଉପର ଭାଗରେ। ଆଉ ମୁଁ ଦେଖାଉଛି ଭ୍ୟୁ କେମିତି ଲାଗୁଛି। ଅଛୁ ଆମେ ଏଇଟା ତ ବିଶିପୁର ପାହାଡ଼ ବା ଯେଉଁଟାକି ସୁନାପୋଷି ପାହାଡ଼ ଉପରେ। ଆଉ ଭ୍ୟୁ ଆପଣମାନେ ଚେକ୍ କରିପାରୁଛନ୍ତି, ପୁରା ଗଜବ ହେଇଛି, ମାନେ କିଛି ଦେଖାଯାଉନି, ପୁରା ମେଘରେ ଢାଙ୍କି ଦେଇଛି। ଆଉ ଦେଖେଇବା ଟାଇପ୍ର ନାହିଁ, ଯାହା ହେବ ମୁଁ ଡ୍ରୋନ୍ ସାହାଯ୍ୟରେ ଦେଖାଉଛି କେମିତି କ'ଣ ଲାଗୁଛି ଭ୍ୟୁ। ତ ଚାଲନ୍ତୁ ପରେ। ଆଉ ବର୍ତ୍ତମାନ ଦେଖିପାରୁଛନ୍ତି ବ୍ୟାକ୍ ସାଇଡ଼୍ରେ ଭ୍ୟୁଟା କ୍ଲିଅର୍ ହେଇଯାଇଛି, ମେଘ ପୁରା ଢାଙ୍କି ଦେଇଥିଲା। ଆପଣମାନେ ଡ୍ରୋନ୍ ସାହାଯ୍ୟରେ ଦେଖୁଥିଲେ। କେମିତି ଲାଗିଲା ଭ୍ୟୁଟା ନିହାତି କମେଣ୍ଟ କରନ୍ତୁ। ଆଉ ଜଣେ ଭାଇ ମୋ ପାଖ ସାଙ୍ଗରେ ଆସିକି ଅଛନ୍ତି, ଆମ ଭିଡ଼ିଓ ଦେଖିକି ଆସିଛନ୍ତି କି ଯାହା ବି ହଉ ଯାତ୍ରା ବୁଲି ଆସିଛନ୍ତି। କେଉଁଠୁ ଆସିଛ?
ଝାଡ଼ଖଣ୍ଡରୁ।
ଝାଡ଼ଖଣ୍ଡରୁ ଏକୁଟିଆ ବୁଲିବା ପାଇଁ ଆସିଛନ୍ତି ସେ ଆମ ମୟୂରଭଞ୍ଜ ବିଶିପୁର ବା ଯେଉଁଟାକି ଆମର କି ନାଁ କୁହେ ସୁନାପୋଷି ଯାତ୍ରା। ଆଉ କେମିତି କ'ଣ ଲାଗିଲା?
ଏକ୍ସପିରିଏନ୍ସ ବହୁତ ଭଲ ଥିଲା।
ପଛକୁ ଯାଅନି।
ଅନଏକ୍ସପେକ୍ଟେଡ ଥିଲା କି ଏମିତି କିଛି ହେଇପାରିବ ସୁନାପୋଷିରେ। ବାସ୍ ମୁଁ ଭାଇର ରିଲ୍ ଦେଖିକି ଆସିଥିଲି ଆଉ ବହୁତ ଭଲ ଲାଗିଲା ଏଇ ପ୍ଲେସଟା।
ଯାହା ହଉ, ଓକେ।
ହଁ।
ଆପଣ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଛନ୍ତି, ଏଇଟା ଆକ୍ଚୁଆଲି ଆପଣଙ୍କୁ ଫିଲ୍ ହେଉଥିବ ଗାଢ଼ଟା, ସେମିତି ଗାଢ଼ ଫାଢ଼ ନାହିଁ, ଗଛ ଫଛ ଅଛି ଆଉ ବହୁତ ସୁନ୍ଦର ଭ୍ୟୁଟା ହେଇଛି।
କେହି ନିଅନ୍ତୁ ନାହିଁ।
ଆଉ ଯଦି ଆପଣମାନେ ଆସୁଛନ୍ତି ପ୍ଲିଜ୍ ଏମିତି ରିସ୍କ ନେବେ ନାହିଁ। ମୁଁ ବି ରିସ୍କ ନେଉନାହିଁ, ମୁଁ ପୁରା ଗୋଡ଼ ବାନ୍ଧିକି ବସିଛି, ସେମିତି କିଛି ଟେନସନ୍ ନେବାର ନାହିଁ। ଆଉ ଏଇଟା ଆପଣଙ୍କୁ ଫିଲ୍ ହେଉଥିବ, ମୁଁ ଆକ୍ଚୁଆଲି ଯେଉଁଟା ଆକ୍ଚୁଆଲି କୁହାଯାଏ କ୍ୟାମେରାର ଟ୍ରିକ୍, ତ ଏଇଟା ୱାଇଡ଼ ଆଙ୍ଗେଲରେ ସୁଟ୍ ହେଉଛି। ଆଉ ଏଇଟା ଯେଉଁଟା ପଥରଟା ଦେଖିପାରୁଛନ୍ତି, ଏପଟେ ମାନେ ହାତ ପହଞ୍ଚିବନି ସେତିକି ଗ୍ୟାପ୍ ରହିଛି ପାହାଡ଼ରେ। ଆଉ ପାହାଡ଼ର ଭ୍ୟୁ ଭାଇ ଗଜବ, ଆପଣମାନେ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ। ଭାଇ ସାହାବ, ମାନେ ଆତ୍ମା ଛାଡ଼ିଯିବ ଏମିତି ଲାଗୁଛି ଭ୍ୟୁଟା। ଆପଣ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଛନ୍ତି, ଏଇଟା ଆକ୍ଚୁଆଲି ଆପଣଙ୍କୁ ଫିଲ୍ ହେଉଥିବ ଗାଢ଼ଟା, ସେମିତି ଗାଢ଼ ଫାଢ଼ ନାହିଁ, ଗଛ ଫଛ ଅଛି ଆଉ ବହୁତ ସୁନ୍ଦର ଭ୍ୟୁଟା ହେଇଛି।
କେହି ନିଅନ୍ତୁ ନାହିଁ।
ଆଉ ଯଦି ଆପଣମାନେ ଆସୁଛନ୍ତି ପ୍ଲିଜ୍ ଏମିତି ରିସ୍କ ନେବେ ନାହିଁ। ମୁଁ ବି ରିସ୍କ ନେଉନାହିଁ, ମୁଁ ପୁରା ଗୋଡ଼ ବାନ୍ଧିକି ବସିଛି, ସେମିତି କିଛି ଟେନସନ୍ ନେବାର ନାହିଁ। ଆଉ ଏଇଟା ଆପଣଙ୍କୁ ଫିଲ୍ ହେଉଥିବ, ମୁଁ ଆକ୍ଚୁଆଲି ଯେଉଁଟା ଆକ୍ଚୁଆଲି କୁହାଯାଏ କ୍ୟାମେରାର ଟ୍ରିକ୍, ତ ଏଇଟା ୱାଇଡ଼ ଆଙ୍ଗେଲରେ ସୁଟ୍ ହେଉଛି। ଆଉ ଏଇଟା ଯେଉଁଟା ପଥରଟା ଦେଖିପାରୁଛନ୍ତି, ଏପଟେ ମାନେ ହାତ ପହଞ୍ଚିବନି ସେତିକି ଗ୍ୟାପ୍ ରହିଛି। ଆଉ ତ ମାନେ ଆପଣ ଭିଡ଼ିଓରେ ଯେଉଁ ଜିନିଷଟା ଦେଖୁଛନ୍ତି ଆକ୍ଚୁଆଲି ସେମିତି କିଛି ନାହିଁ। ତ ଆସିକି ବେଶୀ ସାଇଡ଼କୁ ଯିବେନି, ଦୂରରୁ ହିଁ ଫଟୋ ଭିଡ଼ିଓ ଉଠାଇବେ। ତ ଏମିତି ଯାହାକୁ ଆସିକି ସେଫଲି ଭିଡ଼ିଓ ଫଟୋ ନେବେ। ଆଉ ଜାଣିଛନ୍ତି ଆପଣମାନେ ଆଜିକାଲି ଯେଉଁ ସିଚୁଏସନ୍ ରହିଛି, ବହୁତ କିଛି ଅଘଟଣ ଘଟୁଛି, ତ ନିଜ ଜୀବନକୁ ରିସ୍କରେ ନେବେ। ଆଉ ଏଇ ବର୍ଷ ଆକ୍ଚୁଆଲି ବହୁତ ହିଁ କମ୍ ଲୋକ ଆସିଛନ୍ତି, କାହିଁକିନା ରିଜନ୍ ହେଉଛି ଦୁଇ ଜାଗାରେ ପୂଜା ହେଉଛି। ତ ତାଙ୍କର ଏଇଠି ଯେଉଁ ପୂଜା ହୁଏ ସେଇଟା ଏଇଥର ଏଇଠି ହେଇନି। ବିଶିପୁର ଆକ୍ଚୁଆଲି ଯେଉଁ ବିଶିପୁର ଭିଲେଜ୍ ରହିଛି, ତ ବିଶିପୁର ଭିଲେଜରେ ପୂଜାଟା ଆକ୍ଚୁଆଲି ହେଉଛି। ସୋ ଲୋକମାନେ ଏଠାରେ ଟିକେ ଗହଳି କମ୍ ରହିଛି ଏଇ ବର୍ଷ। ଆଉ ଆପଣମାନେ ଯଦି ଆସିଥିଲେ ଆପଣଙ୍କୁ କେମିତି କ'ଣ ଲାଗିଲା ଜାଗାଟି ନିହାତି କମେଣ୍ଟ କରନ୍ତୁ। ବର୍ତ୍ତମାନ ତ ଆମେ ଏଇ ଜାଗାରୁ ବାହାରୁଛୁ, ଠିକ୍ ଅଛି, ଚାଲ ବାହାରିବା, ଦେନ୍ ତଳେ କଥା ହେବା। ଆଉ ଭାଇ ସାହେବ, ଯଦି ଆପଣ ଏଇ ବର୍ଷ ବିଶିପୁର ବା ଆମର ଯେଉଁ ସୁନାପୋଷି ପାହାଡ଼କୁ ଆସିନାହାନ୍ତି ନା, ଆଉ କ'ଣ ବା କହିବି, ସବୁ ଜିନିଷ ମିସ୍ କରିଦେବେ, କେବଳ ଭିଡ଼ିଓ ମାଧ୍ୟମରେ ଯାହା ଦେଖିବେ। ଆଉ ଆପଣମାନେ ପସ୍ତେଇ ହେବା ଛଡ଼ା ଆଉ କିଛି ଆପଣମାନଙ୍କ ପାଖରେ ଅପସନ୍ ନାହିଁ, କାହିଁକିନା ଆଜି ଡେଟା ହିଁ ବିଶିପୁରରେ ଯାତ୍ରା ହେଇଥାଏ, ଯେଉଁ ପାହାଡ଼ ସୁନାପୋଷି ପାହାଡ଼ରେ। ଆଉ ଆଜି ଆସୁନାହାନ୍ତି ତ ନେକ୍ସଟ ଆଉ ଆସିପାରିବେନି। ମେ ବି ଗ୍ରୁପ୍ ହେଇକି ଆପଣମାନେ ଆସିପାରିବେ, ବଟ୍ ଯେଉଁ ଭ୍ୟୁଟା ଆଜି ଆମେ ଦେଖିଲୁ ସେଇ ଭ୍ୟୁଟା ଆପଣମାନେ ଆଉ ଦେଖିବା ପାଇଁ ପାଇବେନି। ତ ଗାଇଜ୍ ଦେଖିପାରୁଛନ୍ତି ରାସ୍ତାର ପୁରା ଡ୍ୟାସ୍ ଡ୍ୟାସ୍ ହେଇଯାଇଛି, ଆଉ ଏତେ ମାତ୍ରାରେ ସ୍ଲିପ୍ କରୁଛି ମାନେ କ'ଣ କୁହାଯିବ। ତୋର କିଟା ଧରୁଛୁ ଭାଇ ନା ଭାଙ୍ଗିଗଲା?
ଏଇଟା ଭାଙ୍ଗିଗଲା।
ଚାଲ।
ଏଇଆ ବୋଲୁଛି କ୍ୟାମେରା ପଛର ରାଜ।
କେମିତି ଯିବା ପାଇଁ ପଡ଼ିଥାଏ, କେତେ କଷ୍ଟରେ ଯାଇକି ଆମେ ସେ ଗୋଟେ ଗୋଟେ ସିନ୍ ଦେଖିପାରୁଛନ୍ତି। ହାତର ଅବସ୍ଥା, ରାସ୍ତା ଏମିତି ହେଇଛି ମାନେ ଖସରିବ ମାନେ ସିଧା 50 ଫୁଟ ତଳେ। ତ ଫିର୍ ବି ଆସ ଆଜି ଟିକେ ବ୍ୟାକ୍ ବାଲା ସିନ୍ ଦେଖିଦିଅ ଯେ ଆକ୍ଚୁଆଲି ଯେଉଁ ସିନେମାଟିକ୍ ଭିଡ଼ିଓ ଦେଖନ୍ତି ତା ପଛରେ କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥାଏ ସେଇଟା ଦେଖନ୍ତୁ।
ଚାର୍ଜ 1%।
ରାସ୍ତା ହେଇକି ଆପଣମାନେ ଆସିବେ, ଆଉ ଏଇଠାରେ ସୁନ୍ଦର ପାଣି ଅଛି, ଝରଣା ପାଣି, ଧୋଇ ହେବେ। ଆଉ ସମସ୍ତେ ପ୍ରାୟ ଏଇଠାରେ ଧୋଇ ହେଉଛନ୍ତି।
ଏଇଟା ହେଉଛି ଆମର 18 ଦୌଡ଼ 12 ଦଣ୍ଡା ସାହାଡ଼ା ସୁନ୍ଦର ଲକ୍ଷ୍ମୀ ସେମ୍ବଲେତର ସାନ୍ତାଳ ଅନୁଷ୍ଠାନ ସୁନାପୋଷି ଗ୍ରାମ। ଆମର କୁଆଁର ପୂର୍ଣ୍ଣିମା, ଯେଉଁଦିନ ଆମର ପାହାଡ଼ରେ ପୂର୍ଣ୍ଣିମା ହୁଏ, ସେଇଦିନ ଆମର ପୂଜାଟା ହୁଏ। ହଁ, ବାଜା ଆମର ସାନ୍ତାଳୀର ବାଜା ମାନେ ଟାମାକ, ତୁମଦା, ଚଡ଼ଚୁଡ଼ି, ଘୁଡ଼ି ଘଣ୍ଟା, ଏଇ ନେଇକି ଆମର ଏଇ ବର୍ତ୍ତମାନ ବି ଚାଲିଛି। ସେଇ ନେଇକି ମାନେ ସମସ୍ତେ ମାନେ ନାଚି ପାରୁଛନ୍ତି।
ଗାଇଜ୍, ଆପଣମାନେ ଦେଖୁଥିଲେ ସୁନାପୋଷିର ଯାତ୍ରା। ଆଉ ଅଳ୍ପ ବହୁତ ମୁଁ ଯେତିକି ହେଲା ଯାତ୍ରା ବାଲା ଭ୍ୟୁ ଦେଖେଇଲି, କିଛି ତାଙ୍କର ପରମ୍ପରାର ନାଚ ଗୀତ ବାଲା ସବୁ କିଛି ବି ଦେଖେଇଲି। ଆଉ ତା ସହିତ ଯେଉଁ ପାହାଡ଼ ବାଲା ଭ୍ୟୁ ରହିଛି, ପାହାଡ଼ ତଳେ କେମିତି ପୂଜା ହେଉଛି, କେଉଁ ଠାକୁରାଣୀଙ୍କ ପୂଜା କରୁଛନ୍ତି, ତା ସହିତ ପାହାଡ଼ ଉପର ବାଲା ବି ମୁଁ ଭ୍ୟୁ ଆପଣଙ୍କୁ ଦେଖେଇଲି। ତ ଏଇ ଭିଡ଼ିଓଟି ମୁଁ ଏଇଟାରେ ଏଣ୍ଡ କରୁଛି। ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରନ୍ତୁ। ଆଉ ଯେଉଁ ସୁନାପୋଷି ଗ୍ରାମରେ ହେଉଛି ଏଇ ଯାତ୍ରାଟି, ଏଇଟା ଗୋଟେ ଦିନ ହିଁ ହେଇଥାଏ, ଯେଉଁଟାକି ଲକ୍ଷ୍ମୀ ପୂଜା ପରଦିନ କୁଆଁର ପୂର୍ଣ୍ଣିମା ଦିନ ହେଇଥାଏ। ସୋ ଯଦି ଆପଣମାନେ ଏଇ ବର୍ଷ ଆସିନାହାନ୍ତି, ନେକ୍ସଟ ବର୍ଷ ଆସିବା ପାଇଁ ଚେଷ୍ଟା କରନ୍ତୁ, ଆସନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ, ଏନ୍ଜୟ କରିବେ। ତ ଠିକ୍ ଅଛି, ଭିଡ଼ିଓଟି ମୁଁ ଏଇଟାରେ ସମାପ୍ତ କରୁଛି। ଟାଟା, ବାଏ ବାଏ।